ସମ୍ଭାବ୍ୟ ବାତ୍ୟା ଫୋନି ପ୍ରଭାବରେ ଆସନ୍ତାକାଲିଠାରୁ ବର୍ଷା। ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ, ରାୟଗଡ଼ା, କୋରାପୁଟରେ ପ୍ରବଳ ବର୍ଷା। ଏହି ସମୟରେ ପବନର ବେଗ ମଧ୍ୟ ରହିବ 170ରୁ 180 କିଲୋମିଟର ରହିବ ପବନର ବେଗ। ଆଭ୍ୟନ୍ତରୀଣ ଓଡ଼ିଶାରେ 80ରୁ 90 କିଲୋମିଟର ବେଗରେ ପବନ ବହିବ। ସମୁଦ୍ରରେ ସାଧାରଣ ଜୁଆରଠାରୁ 1.5 ମିଟର ଉଚ୍ଚ ଜୁଆର ମଧ୍ୟ ଉଠିବ। ଏ ମଧ୍ୟ ବର୍ତ୍ତମାନ ସୂଚନା ଆସି ପହଞ୍ଚିଲାଣି। କାଲିଠୁ ବର୍ଷିବ ଏବଂ ବର୍ଷା ହେବାର ମଧ୍ୟ ରହିଛି ସମ୍ଭାବନା। ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ, ରାୟଗଡ଼ା, କୋରାପୁଟରେ ବର୍ଷା ହେବ ଏବଂ ପ୍ରବଳ ବର୍ଷା ହେବାର ମଧ୍ୟ ସୂଚନା ସାମ୍ନାକୁ ଆସୁଛି। 1.5 ମିଟର ଉଚ୍ଚରେ ଜୁଆର ମଧ୍ୟ, ସମୁଦ୍ର ଯଦି କହିବା ଜୁଆର କଥା, ସମୁଦ୍ରରେ ଜୁଆର ମଧ୍ୟ ଉଠିବ। ଆଉ ଫୋନି ପ୍ରଭାବରେ କାଲିଠାରୁ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ। ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସୂଚନା ବର୍ତ୍ତମାନ ଆସି ପହଞ୍ଚୁଛି। କାରଣ ଫୋନିର ପ୍ରଭାବ ଯେହେତୁ ରହିଛି, ତେଣୁ ବିଭିନ୍ନ ଜିଲ୍ଲା, ଯେଉଁ ଜିଲ୍ଲାଗୁଡ଼ିକୁ ଆମେ ଚିହ୍ନଟ କରିଛୁ ବା ବାରମ୍ବାର ଆପଣଙ୍କୁ କହୁଛୁ, ଆମେ ଯଦି କହିବା 17ଟି ଜିଲ୍ଲାରେ ଯାହାକି ରେଡ୍ ଆଲର୍ଟ କରାଯାଇଛି, ତା ମଧ୍ୟରୁ ଆଉ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଫୋନିର ପ୍ରଭାବରେ। ସେହି ଜିଲ୍ଲାଗୁଡ଼ିକ ଆମେ ଯଦି କହିବା, ଗଞ୍ଜାମ ଆମେ କହିବା, ଗଜପତି ମଧ୍ୟ ସେଥିରେ ରହିଛି ଏବଂ କୋରାପୁଟ ରହିଛି, ଖୋର୍ଦ୍ଧା ରହିଛି, ପୁରୀ, ରାୟଗଡ଼ା, ଏସବୁ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି ଏବଂ ସମୁଦ୍ରରେ ମଧ୍ୟ 1.5 ମିଟର ଉଚ୍ଚରେ ଜୁଆର ଉଠିବ। ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ପୂର୍ବରୁ ମଧ୍ୟ ସତର୍କ କରାଯାଇଥିଲା ଏବଂ ଏବେଠାରୁ ସବୁକିଛି ମତ୍ସ୍ୟଜୀବୀମାନଙ୍କୁ କୁହାଯାଇଛି ଯେ ସେମାନେ ସମୁଦ୍ର ଭିତରକୁ ଯିବେ ନାହିଁ ଏବଂ ସମସ୍ତେ ଆଲର୍ଟ ରହିସାରିଲେଣି, କାରଣ ଉଗ୍ର ରୂପ ନେଇ ଓଡ଼ିଶା ଦିଗରେ ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ଫୋନି ଏବଂ ଏହା ଅତି ଭୟଙ୍କର ବାତ୍ୟା ରୂପ ନେଇଛି। 10 କିଲୋମିଟର ବେଗରେ ଫୋନି ଅଗ୍ରସର ହେଉଛି। ପୁରୀରୁ ଯଦି ଆମେ କହିବା, ପୁରୀରୁ ବର୍ତ୍ତମାନ ପୁରୀରୁ ଏହା 160 କିଲୋମିଟର ଏବଂ ବିଶାଖାପଟ୍ଟନମରୁ 430 କିଲୋମିଟର ଦୂରରେ ରହିଛି ଏହି ସାମୁଦ୍ରିକ ବାତ୍ୟା ଫୋନି। ମାଡ଼ି ଆସୁଛି ବାତ୍ୟା ଫୋନି। ଏହାକୁ ନେଇ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଅଞ୍ଚଳରେ ଅଗ୍ନିଶମ କର୍ମଚାରୀମାନେ କିପରି ସଜାଗ ଅଛନ୍ତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଜିନୁ ପଲେଇ।
ମାଡ଼ି ଆସୁଛି ବାତ୍ୟା ଫୋନି, ଯାହାକି ପାଣିପାଗ ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି ବଜ୍ରକୋଟ ପଞ୍ଚାୟତର ଉଦୟଗିରି ଗାଁରେ ମାଡ଼ ହେବ। ସେଥିପାଇଁ କିପରି ପ୍ରସ୍ତୁତ ରହିଛନ୍ତି ମାଲୁଦ କେନ୍ଦ୍ରର କେନ୍ଦ୍ରାଧିକାରୀ ଏବଂ ତାଙ୍କ ଫାୟାର କର୍ମଚାରୀମାନେ କିପରି ପ୍ରସ୍ତୁତ ହୋଇ ରହିଛନ୍ତି, ସିଧାସଳଖ ଯିବା। ଆମ ସହିତ ଯୋଡ଼ି ହୋଇଛନ୍ତି ମାଲୁଦ ଫାୟାର ଅଧିକାରୀ ସୌମ୍ୟରଞ୍ଜନ ପରିଡ଼ା। ଆଜ୍ଞା, ଆମ ବୁଲେଟିନକୁ ସ୍ୱାଗତ କରୁଛି। କ'ଣ କହିବେ, ଯେହେତୁ ଆପଣଙ୍କ ଠାରୁ ଏ ଯୋଉ ଉଦୟଗିରି ରହିଛି ମାତ୍ର 2 କିଲୋମିଟର ଦୂର, 14ଟି ପଞ୍ଚାୟତ ଏଠି ରହିଛି, କିପରି ଲୋକମାନଙ୍କୁ ରେସ୍କ୍ୟୁ କରିବେ, ଉଦ୍ଧାର କିପରି କରିବେ, କ'ଣ କହିବେ ଏ ସଂକ୍ରାନ୍ତରେ?
ଦେଖନ୍ତୁ, ଆମେ ତ ବର୍ତ୍ତମାନ ଟୋଟାଲି ପ୍ରିପେୟାର ଅଛୁ ଫନିର ମୁକାବିଲା କରିବା ପାଇଁ। ଯଦିଓ ଫନି ଲ୍ୟାଣ୍ଡଫଲ୍ ହେବାର ସମ୍ଭାବନା ଅଛି ଆମର ଉଦୟଗିରି ନିକଟରେ, ତ ଉଦୟଗିରି ପାଖରେ ଲ୍ୟାଣ୍ଡଫଲ୍ କଲେ ଏହାର ବହୁତ କ୍ଷତି ହେବାର ସମ୍ଭାବନା ଅଛି କୃଷ୍ଣପ୍ରସାଦ ଏରିଆରେ। ତ ଯେହେତୁ ଆମ ପାଖରେ ମଧ୍ୟ ଅଛି ଦୁଇଟା ପାୱାର ସ ଅଛି, ଗୋଟେ ଦୁଇଟା ଆସ୍କାଲାଇଟ୍ ଅଛି, ଆର ଆମର ଅଛି ଗୋଟେ ବୋଟ୍ ଅଛି। ସେ ବୋଟ୍କୁ ଆମେ ମଧ୍ୟ ଲୋକମାନେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ କରିପାରିବୁ। ଆଉ ମନେକର କେଉଁଠି ଗଛ ଫଛ ପଡ଼ିଲା, ଗଛ କାଟିବା ପାଇଁ ପାୱାର ଆମ ପାଖରେ ଅଛି। ରାତିରେ କିଛି କାମ କରିବା ପାଇଁ ଆସ୍କା ଲାଇଟ୍ ଅଛି। ଆଉ ମଧ୍ୟ କାଲି ସିଏଫଓ ସାର୍ ଦୁଇଟା ଗୋଟେ ଟିମ୍ ମଧ୍ୟ ଦେଇଛନ୍ତି। ସେ ଟିମ୍ ସାହାଯ୍ୟରେ ମଧ୍ୟ ଆମେ କୃଷ୍ଣପ୍ରସାଦ ବ୍ଲକରେ ଯଦି କିଛି ଅଘଟଣ ଘଟିଲା କି କିଛି ଇଏ ହେଲା, ଆମେ ସେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହେଇପାରିବୁ। ଆମେ ସମ୍ପୂର୍ଣ୍ଣ ପ୍ରିପେୟାର ଅଛୁ।
ଦେଖନ୍ତୁ, ଯେହେତୁ ଆପଣ ସୂଚନା ଦେଉଥିଲେ ଯେ ଗୋଟିଏ ଟିମ୍ ଏଠି ନିୟୋଜିତ ଅଛନ୍ତି, ଦେଖନ୍ତୁ 14ଟି ପଞ୍ଚାୟତ, ବହୁତ ଏଠି ଜନବସତି ମଧ୍ୟ ଅଛି, ଚିଲିକା କୂଳିଆ ଗାଁ ଏବଂ ସମୁଦ୍ର କୂଳିଆ ଗାଁ, ନିଶ୍ଚିତ ଏଠି ଇଫେକ୍ଟ ହେବ ସମ୍ଭାବନା ଅଛି। କ'ଣ କହିବେ, ଯଦି ଅଧିକ ଦରକାର ହୁଏ ଏ ସଂକ୍ରାନ୍ତରେ ଆପଣ କିପରି ମୁକାବିଲା କରିବେ?
ହଁ, ଆଜି ସକାଳେ ମଧ୍ୟ ସିଏଫଓ ସାର୍ ମୋତେ ଫୋନ୍ କରି କହିଛନ୍ତି, ଯଦି କିଛି ଆବଶ୍ୟକ ପଡ଼େ ଆଉ ଅଲଗା ଅଧିକା ଫୋର୍ସ ଦେବେ, ଅଧିକା ଟିମ୍ ମୋତେ ଦେବେ। ଆଉ ଅଧିକା ପାୱାର ବି ଆଜି ଆମର ଆସୁଛି, ଗାଡ଼ିରେ ପାୱାର ଦୁଇଟା ଆସୁଛି, ଅଧିକା ପାୱାର, ଅଧିକା ଆସ୍କା ଲାଇଟ୍ ବୋଟ୍ ମଧ୍ୟ ଆଜି ଆସୁଛି। ହେଲା, ଯଦି ଅଧିକା କିଛି କ୍ଷୟକ୍ଷତି ହୁଏ, ସେ ମୋତେ କହିଛନ୍ତି ସାର୍, ଆଉ ଅଧିକା ଫୋନ୍ କଲେ ବହୁତ ଟିମ୍ ନିୟୋଜିତ କରିବେ।
ଦେଖନ୍ତୁ, ଇଏ ଥିଲେ ଆମର ମାଲୁଦ କେନ୍ଦ୍ରାଧିକାରୀ ସୌମ୍ୟରଞ୍ଜନ ପରିଡ଼ା, ଯାହା ସେ ସୂଚନା ଦେଉଥିଲେ ପୁରାପୁରି ସେ ତୟାର ହେଇ ଅଛନ୍ତି। ଯଦି କୌଣସି ଜାଗାରେ ଖବର ଆସେ ଯେ କୌଣସି ଲୋକମାନେ ଏଠି ଅସୁରକ୍ଷିତ ଅଛନ୍ତି କିମ୍ବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ସାଙ୍ଗେ ସାଙ୍ଗେ ଯାଇ ସେହି ସ୍ଥାନରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିବେ। କୃଷ୍ଣପ୍ରସାଦରୁ ଜିନୁ ପଲେଇ, ନ୍ୟୁଜ୍ 7।
ସମ୍ଭାବ୍ୟ ବାତ୍ୟା ଫୋନିକୁ ନେଇ ଉପକୂଳବାସୀ ଛାନିଆ ହୋଇପଡ଼ିଛନ୍ତି। ମହାବାତ୍ୟା ହୁଡ଼ହୁଡ଼ ଫାଇଲିନ୍ର ତାଣ୍ଡବ ଲୋକଙ୍କ ମନରୁ ଯାଇନଥିବା ବେଳେ ଏବେ ବର୍ତ୍ତମାନ ଆସୁଛି ଫୋନି, ଯାହାକୁ ନେଇ ରାଜନଗର ପେଣ୍ଠ ଉପକୂଳବାସୀଙ୍କର ଚିନ୍ତା ବଢ଼ିଯାଇଛି। ସମୁଦ୍ରର ବିକଟାଳ ଗର୍ଜନ ସାଙ୍ଗକୁ ଆକାଶରେ କଳା ବାଦଲ ଦେଖି ଭୟରେ ଥରିଲେଣି ଲୋକେ। ଯଦିଓ ଫୋନି ହିଟ୍ କରିବାକୁ ନେଇ ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିନାହିଁ, ତଥାପି ଡରରେ ବିତୁଛି ଦିନ। କିଏ ଠାକୁରଙ୍କ ପାଖରେ ମାନସିକ କଲାଣି ତ କିଏ ଗ୍ରାମ ଦେବତୀଙ୍କ ପାଖରେ ପୂଜା କରୁଛି। ଅନ୍ୟପଟେ ପେଣ୍ଠରେ ରେଡ୍କ୍ରସ୍ ଟିମ୍ ପହଞ୍ଚି ବାତ୍ୟା ଆଶ୍ରୟସ୍ଥଳୀକୁ ତନଖିବା ସହ ଉଚ୍ଚ ସ୍ଥାନକୁ ଯିବାକୁ ପରାମର୍ଶ ମଧ୍ୟ ଦେଇଛନ୍ତି।
ବାତ୍ୟା ବାପା ତ କାଲି ଏଇ 2ଟା ଖଣ୍ଡ ରାତି ଟାଇମରୁ ସମୁଦ୍ରର ଗର୍ଜନ ଅଧିକା ଅଧିକା ଜଣାପଡ଼ୁଛି, ଆଉ ସକାଳୁ ବି ପୁଣି ଅଧିକା ଅଧିକା। ବର୍ତ୍ତମାନ ପାଣି କମ୍ ହେବା କଥା, ପଡ଼ିଆ ମୁଣ୍ଡଟା କୋଉ ତା ଭିତରେ ଘନୀଭୂତ ସୃଷ୍ଟି ହେଇଛି, ପାଣି ଖେଳଉଛି। ଆଉ
କ'ଣ ବାପା, ଫି ବର୍ଷ ତ ଏରକମ ବାତ୍ୟା ହେଉଛି, ଆଉ ଆମେ ତ ଭୟ କରୁଛୁ, ସମୁଦ୍ର ପାଖରେ ଅଛୁ, ଆଉ କ'ଣ କରିବୁ ବାପା? ବାତ୍ୟା ହେଲେ ଏଇଆ ଭୟ ମାଡ଼ୁଛି ଆମକୁ। ଆମେ ଟିକେ କୁଆଡ଼େ ଉଞ୍ଚା ଜାଗା ଦେଖି ରହିମୁ କି କ'ଣ କରିମୁ, କି ରାସ୍ତା ଟିକେ ଭଲ ରକମ ଟିକେ ପଥର ଆଣିକି କରିବେ କି କ'ଣ କରିବେ। ଠାକୁର ତ ସେପଟରେ ଅଛନ୍ତି, ଆଉ ବାପା ଆମେ କୁଆଡ଼କୁ ଯିମୁ?
ବୈଶାଖ ମାସରେ ବାତ୍ୟା ଆସୁଛି, ଆମକୁ ବି ଛାନିଆ ଲାଗିଯାଉଛି, କାହିଁକିନା ସମୁଦ୍ର କୂଳରେ ଘର, ଖୁବ୍ କମ୍ ପଥରରେ ରାସ୍ତା ଉଞ୍ଚା ହେଇଛି, ସେଇଥିପାଇଁ ଆମକୁ ଛାନିଆ ଲାଗିଛି। ପିଲା ଛୁଆ ବି ଛାନିଆ ଲାଗିଛନ୍ତି ସବୁଆଡ଼େ। ଖରାଦିନେ ବାତ୍ୟା ଆସୁଛି ମାନେ 170-80 କିଲୋମିଟର ପବନ, ଏଠି କୋଠା ଘର ବି ଭାଙ୍ଗିଯିବ ମାନେ ସମୁଦ୍ର ଯେଉଁ ଭଳିଆ ପାଖରେ।
ବାତ୍ୟା ଫନିକୁ ନେଇ ଏବେ ଆତଙ୍କିତ ଉପକୂଳ ଅଞ୍ଚଳବାସୀ। ତିତଲି, ହୁଡ଼ହୁଡ଼, ଫାଇଲିନ୍ ପରେ ପୁଣି ଏକ ସମ୍ଭାବ୍ୟ ବାତ୍ୟାକୁ ନେଇ ଏବେ ଭୟରେ ଥରିଲେଣି ପେଣ୍ଠ ଉପକୂଳବାସୀ। ତେବେ କିଭଳି ବାତ୍ୟାକୁ ମୁକାବିଲା କରିବେ, ନା ଅଛି ତାଙ୍କ ପାଖରେ ଦମ୍ଭ, ନା ଅଛି ସାହସ। ତେବେ କ'ଣ ରହିବ ପ୍ରଶାସନର ଦୃଷ୍ଟି, ତାକୁ ହିଁ ସମସ୍ତଙ୍କର ଅପେକ୍ଷା। ରାଜନଗର ପେଣ୍ଠ ବେଳାଭୂମିରୁ ସରୋଜ କୁମାର ରଥ, ନ୍ୟୁଜ୍ 7।
ସାମୁଦ୍ରିକ ଝଡ଼ ଫୋନି ପାଇଁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ଚିଲିକାରେ ବୋଟ୍ ସେବାକୁ ସାମୟିକ ବାତିଲ ପାଇଁ ନିଷ୍ପତ୍ତି କରାଯାଇଛି। ଫୋନିର ପ୍ରଭାବରେ ବର୍ଷା କିମ୍ବା ପବନ ଆରମ୍ଭ ହେବା ମାତ୍ରେ ଚିଲିକାରେ ବୋଟ୍ ସେବା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ ନିର୍ମଳ ଚନ୍ଦ୍ର ମିଶ୍ର। ବରକୁଳ ଓ ବାଲୁଗାଁରେ ଅଧିକାରୀମାନେ ଉପସ୍ଥିତ ରହି ଡଙ୍ଗା ଚାଳକମାନଙ୍କୁ ସଚେତନ କରୁଛନ୍ତି। ବର୍ଷା ପବନ ହେଲେ କୌଣସି ପରିସ୍ଥିତିରେ ଯେପରି ଡଙ୍ଗା ଚିଲିକା ଭିତରକୁ ନଯାଏ, ସେ ଦିଗରେ ପ୍ରଶାସନ ପଦକ୍ଷେପ ନେଉଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ କାଳିଜାଇ ମୋଟର ବୋଟ୍ ଆସୋସିଏସନ ପକ୍ଷରୁ 1 ତାରିଖ ଠାରୁ 5 ତାରିଖ ଯାଏଁ ଚିଲିକାରେ ବୋଟ୍ ସେବା ବନ୍ଦ ନେଇ ନୋଟିସ୍ ଜାରି କରାଯାଇଛି। ବୋଟ୍ ଚାଳକମାନଙ୍କୁ ମଧ୍ୟ ମନା କରାଯାଇଛି। ଚିଲିକାରେ ଯଦି ଆମେ କହିବା, ଚିଲିକାରେ ମଧ୍ୟ ଯେଉଁମାନେ ବୋଟ୍ ଚଳାଉଛନ୍ତି ସେମାନଙ୍କୁ ମଧ୍ୟ କଡ଼ା ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ 1 ତାରିଖ ଠାରୁ 5 ତାରିଖ ପର୍ଯ୍ୟନ୍ତ ସେମାନେ କୌଣସି ବୋଟ୍ ନେଇ କାଳିଜାଇ ମଧ୍ୟକୁ ଯିବେ ନାହିଁ ଏବଂ ଏସବୁ ଉପରେ କଡ଼ା ନଜର ମଧ୍ୟ ରଖାଯାଇଛି, କାରଣ ପ୍ରବଳ ଜୁଆର ମଧ୍ୟ ଉଠିବାର ସମ୍ଭାବନା ରହିଛି, ବର୍ଷା ମଧ୍ୟ ହେବ। ସେଥିପାଇଁ ଫୋନିର ପ୍ରଭାବ ଯୋଗୁଁ ସବୁଆଡ଼େ ଆଲର୍ଟ କରାଯାଇଛି ଏବଂ ଯେଉଁମାନେ ମତ୍ସ୍ୟଜୀବୀ ଯେଉଁମାନେ ରହିଛନ୍ତି, ଯେଉଁମାନେ କି ତାଙ୍କର ରହିଛି ରୋଜଗାର ରହିଛି ଏବଂ ସେମାନଙ୍କୁ ମଧ୍ୟ ମନା କରାଯାଇଛି ଯେ ସେମାନେ ସମୁଦ୍ର ମଧ୍ୟକୁ ଯିବେ ନାହିଁ, ଆଲର୍ଟ କରାଯାଇଛି। ଏବଂ ଯେଉଁମାନେ ବୋଟ୍ ଚାଳକ ରହିଛନ୍ତି ବା କାଳିଜାଇରେ ଯେଉଁମାନେ ବୋଟ୍ ଚଳାଉଛନ୍ତି, ବର୍ତ୍ତମାନ ଏ ଅପଡେଟ୍ ଆସିଛି, ସେମାନଙ୍କୁ ମଧ୍ୟ ମନା କରାଯାଇଛି 1 ତାରିଖ ଠାରୁ 5 ତାରିଖ ପର୍ଯ୍ୟନ୍ତ ସେମାନେ ବୋଟ୍ ନେଇ ସମୁଦ୍ର ମଧ୍ୟକୁ ଯିବେ ନାହିଁ, କାରଣ ଉଗ୍ର ରୂପ ରହିଛି ଏବଂ ଏହି ଉଗ୍ର ରୂପ ନେଇ ଓଡ଼ିଶା ଦିଗରେ ମାଡ଼ି ଆସୁଛି ସାମୁଦ୍ରିକ ବାତ୍ୟା ଫୋନି। ଏବଂ ଫୋନିର ପ୍ରଭାବ ଯେହେତୁ ଅତି ଭୟଙ୍କର ମଧ୍ୟ ରୂପ ରହିପାରେ, କିନ୍ତୁ ଏହା କେଉଁଠାରେ ଲ୍ୟାଣ୍ଡଫଲ୍ କରିବ ଏବଂ ଲ୍ୟାଣ୍ଡଫଲ୍ କରିବା ପରେ କେତେ କ୍ଷୟକ୍ଷତି ଘଟାଇବ, ପବନର ବେଗ କେତେ ରହିବ, ତାହା କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କାରଣ କେତେବେଳେ କୁହାଯାଉଛି ଯେ 175ରୁ 185 କିଲୋମିଟର ବେଗରେ ପବନ ହୋଇପାରେ କିମ୍ବା ତାଠାରୁ ମଧ୍ୟ ଅଧିକ ବା 205 କିଲୋମିଟର ମଧ୍ୟ ଛୁଇଁପାରେ ପବନର ବେଗ। ସେଥିନେଇ କୌଣସି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିନାହିଁ। କିନ୍ତୁ 3 ତାରିଖରେ ଏହା ଲ୍ୟାଣ୍ଡଫଲ୍ କରିବ ଏବଂ ଏହି ସୂଚନା ଯାହା ରହିଛି ଯେ ପୁରୀ ବାଲୁଖଣ୍ଡରେ ଲ୍ୟାଣ୍ଡଫଲ୍ କରିବାର ଯାହାକି ସମ୍ଭାବନା ରହିଛି। ତେଣୁ ପୁରୀରେ ମଧ୍ୟ ଆଲର୍ଟ କରାଯାଇଛି। ଲୋକମାନେ ମଧ୍ୟ ଭୟଭୀତ ହୋଇକି ରହିଛନ୍ତି, କାରଣ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଉଁ ପୂର୍ବାନୁମାନ କରିଛନ୍ତି 3 ତାରିଖ ଅପରାହ୍ନ ବେଳକୁ ଗୋପାଳପୁର ଓ ଚାନ୍ଦବାଲି ମଧ୍ୟରେ ପୁରୀର ଦକ୍ଷିଣ ପାର୍ଶ୍ୱ ଛୁଇଁବ ଫୋନି।
ବଦଳିପାରେ ଫୋନିର ଗତିପଥ। ବର୍ତ୍ତମାନ ଏ ସୂଚନା କିନ୍ତୁ ଆସି ପହଞ୍ଚିଲାଣି ଯେ ଯାହା ଆମେ ପୂର୍ବରୁ କହୁଥିଲୁ ଯେ ପୁରୀରେ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ବର୍ତ୍ତମାନ ଏ ସୂଚନା ଆସି ପହଞ୍ଚିଛି ଯାହାକି ଆମେ କହିପାରିବା ଯେ ବଦଳିପାରେ ଗତିପଥ, ପୁରୀରେ ଲ୍ୟାଣ୍ଡଫଲ୍ କରିନପାରେ ଫୋନି। ପୁରୀରେ ଲ୍ୟାଣ୍ଡଫଲ୍ ପୂର୍ବାନୁମାନ କରିଥିଲେ ବିଭିନ୍ନ ପାଣିପାଗ ବିଜ୍ଞାନ ସଂସ୍ଥା। ଜଗତସିଂହପୁର ଜିଲ୍ଲାରେ ଲ୍ୟାଣ୍ଡଫଲ୍ ସମ୍ଭାବନା ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ଯିଏକି TRS ଓ JWTC ର ସୂଚନା ରହିଛି। ବର୍ତ୍ତମାନ ଏ ସୂଚନା ଆସି ପହଞ୍ଚିଛି ଯେ ବଦଳିପାରେ ଫୋନିର ଗତିପଥ। ପୂର୍ବରୁ ଆମେ ଯେଉଁ ଆଲୋଚନା କରୁଥିଲେ ଯେ ପୁରୀରେ ଏହା ଲ୍ୟାଣ୍ଡଫଲ୍ କରିପାରେ, ଫୋନିର ଗତିପଥ କିନ୍ତୁ ବଦଳିବାର ମଧ୍ୟ ସମ୍ଭାବନା ରହିଛି। ଏହି ସୂଚନା ଆସି ବର୍ତ୍ତମାନ ପହଞ୍ଚିଛି ଯେ ପୂର୍ବାନୁମାନ ଯାହା କରାଯାଉଛି, ବିଭିନ୍ନ ପାଣିପାଗ ବିଜ୍ଞାନ ସଂସ୍ଥା ଏ ପୂର୍ବାନୁମାନ କରୁଛନ୍ତି ଯେ ଫୋନିର ପୂର୍ବରୁ ଆମେ ଯଦି କହିବା, ପୂର୍ବରୁ ମଧ୍ୟ ଗତିପଥ ବାରମ୍ବାର ସେ ବଦଳାଉଥିଲା। ଏବେ ମଧ୍ୟ ଏ ସୂଚନା ଆସି ପହଞ୍ଚିଛି ଯେ ବର୍ତ୍ତମାନ ପୁଣି ଫୋନିର ଗତିପଥ ବଦଳିପାରେ, କାରଣ ଉତ୍ତର ଓଡ଼ିଶା ଦେଇ ପଶ୍ଚିମବଙ୍ଗ ମୁହାଁଇପାରେ ଫୋନି। ଏ ବର୍ତ୍ତମାନ ସୂଚନା ପହଞ୍ଚୁଛି, କାରଣ ପୂର୍ବରୁ ଆମେ ବାରମ୍ବାର କହୁଥିଲୁ ଯେ ପୁରୀରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି, କାରଣ ସେ ସୂଚନା ମଧ୍ୟ ରହିଥିଲା ଯେ ବାଲୁଖଣ୍ଡରେ ଏହା ଲ୍ୟାଣ୍ଡଫଲ୍ କରିପାରେ, କିନ୍ତୁ ଏବେ ବର୍ତ୍ତମାନ ଏହା ସୂଚନା ଆସୁଛି ବଦଳିପାରେ ଫୋନିର ଗତିପଥ। ପୂର୍ବରୁ ଏହା ବାରମ୍ବାର ଗତିପଥ ବଦଳାଉଥିଲା ଏବଂ ବର୍ତ୍ତମାନ ଜଗତସିଂହପୁରରେ ଯାହାକି ସୂଚନା ଆସୁଛି, ଜଗତସିଂହପୁରରେ ବା ବିଭିନ୍ନ ପାଣିପାଗ ସଂସ୍ଥା TRS ସଂସ୍ଥା ଏ ସୂଚନା ଦେଉଛନ୍ତି ଯେ ଏହା ନିଜର ଗତିପଥ ବଦଳାଇପାରେ, ଉତ୍ତର ଓଡ଼ିଶା ଦେଇ ପଶ୍ଚିମବଙ୍ଗ ମୁହାଁ ମଧ୍ୟ ହୋଇପାରେ। ଏ ସୂଚନା ଆସିବା ପରେ ବର୍ତ୍ତମାନ ଆମେ ଯଦି କହିବା ଜଗତସିଂହପୁରବାସୀଙ୍କୁ ଆହୁରି ଆଲର୍ଟ ହେବା ପାଇଁ ପଡ଼ିବ। ପୁରୀରେ ଯେହେତୁ ଲ୍ୟାଣ୍ଡଫଲ୍ ହେବା କଥା କୁହାଯାଉଥିଲା, ସୂଚନା ରହିଥିଲା ବା ଖବର ରହିଥିଲା, କିନ୍ତୁ ବର୍ତ୍ତମାନ ଜଗତସିଂହପୁର କଥା ଆସିଲାଣି ବା ଜଗତସିଂହପୁର ଜିଲ୍ଲାରେ ଲ୍ୟାଣ୍ଡଫଲ୍ ସମ୍ଭାବନା ମଧ୍ୟ ରହିଛି, ତେଣୁ ସେଠାରେ ମଧ୍ୟ ଆହୁରି ସତର୍କ ରହିବା ପାଇଁ ମଧ୍ୟ ପଡ଼ିବ, କାରଣ ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ବା TRS ଏହି ସୂଚନା ଦେଇଛି ଏବଂ ବିଭିନ୍ନ ପାଣିପାଗ ସଂସ୍ଥା ମଧ୍ୟ ଏହି ଆକଳନ ମଧ୍ୟ କରୁଛନ୍ତି ଯେ ଫୋନି ତାର ଗତିପଥ ବଦଳାଇପାରେ, ପୁରୀରେ ଲ୍ୟାଣ୍ଡଫଲ୍ କରି ନପାରେ, ଜଗତସିଂହପୁରରେ ଲ୍ୟାଣ୍ଡଫଲ୍ ସମ୍ଭାବନା ଅଧିକ ଦେଖାଉଛି। ଆନ୍ତର୍ଜାତୀୟ ପାଣିପାଗ ସଂସ୍ଥା TSR ଏହି ସୂଚନା ଦେଉଛନ୍ତି। ଏବଂ ପୂର୍ବରୁ ଯଦି ଆମେ କହିବା, ପୂର୍ବରୁ ମଧ୍ୟ ଫୋନି ବାରମ୍ବାର ନିଜର ଗତିପଥ ବଦଳାଉଥିଲା ଏବଂ ସେଇଥିପାଇଁ କୌଣସି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରୁନଥିଲା। ବର୍ତ୍ତମାନ ଯେଉଁ ବ୍ରେକିଂ ନ୍ୟୁଜ୍ ଆସିଛି, ଆମେ କହିପାରିବା ଯେ ଫୋନି ତାର ଗତିପଥ ବଦଳାଇପାରେ। ପୂର୍ବରୁ ମଧ୍ୟ ଆମେ ସେଇଥି ଯୋଗୁଁ ସ୍ପଷ୍ଟ ସୂଚନା କୌଣସି ଦେଇପାରୁନଥିଲୁ ଯେ ଫୋନି କେଉଁଠାରେ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ତାପରେ ଯେଉଁ ସୂଚନା ଆସି ପହଞ୍ଚିଥିଲା ଯେ ପୁରୀ ବାଲୁଖଣ୍ଡରେ ଲ୍ୟାଣ୍ଡଫଲ୍ ହେବାର ସମ୍ଭାବନା ରହିଛି, ତେଣୁ ପୁରୀରେ ଅଧିକ ସତର୍କ ସୂଚନା କରାଯାଇଥିଲା, ଜାରି କରାଯାଇଥିଲା। ସେଠାରେ ମଧ୍ୟ ସମୁଦ୍ର କୂଳରେ ମଧ୍ୟ ସତର୍କ କରାଯାଇଥିଲା, ଲୋକମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ଆଲର୍ଟ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଖବର ଆସି ପହଞ୍ଚୁଛି ଯେ ଜଗତସିଂହପୁରରେ ଏହା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଧିକ ଦେଖାଉଛି, କାରଣ ବିଭିନ୍ନ ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥାମାନେ ରହିଛନ୍ତି, ସେମାନେ ଯେଉଁ ପୂର୍ବାନୁମାନ କରୁଛନ୍ତି, ବିଭିନ୍ନ ପାଣିପାଗ ବିଜ୍ଞାନ ସଂସ୍ଥା ଏ ପୂର୍ବାନୁମାନ କରୁଛନ୍ତି ଯେ ଜଗତସିଂହପୁର ଜିଲ୍ଲାରେ ଲ୍ୟାଣ୍ଡଫଲ୍ ସମ୍ଭାବନା ଅଧିକ ଦେଖାଉଛି, କାରଣ ଫୋନି ନିଜ ଗତିପଥରେ ସ୍ଥିର ରହୁନାହିଁ, ବାରମ୍ବାର ସେ ଗତିପଥ ବଦଳାଉଛି। କେଉଁଠାରେ ଠିକ୍ ଭାବେ କେଉଁଠାରେ ସେ ଲ୍ୟାଣ୍ଡଫଲ୍ କରିବ ସେ ନେଇ କୌଣସି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରୁନାହିଁ ଏବଂ ଆମେ ମଧ୍ୟ ସେଇ ସ୍ପଷ୍ଟ ଭାବେ କହିପାରୁନାହିଁ, କାରଣ ପୂର୍ବରୁ ଯେତେବେଳେ କୁହାଯାଉଥିଲା, ପ୍ରଥମେ ପୁରୀରେ କୁହାଯାଉଥିଲା, ପୁରୀ ପରେ ବର୍ତ୍ତମାନ ଏ ସୂଚନା ପହଞ୍ଚୁଛି ଯେ ଜଗତସିଂହପୁରରେ ମଧ୍ୟ ତାହା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ଏବଂ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହଯୋଗୀ, ବରିଷ୍ଠ ସହଯୋଗୀ ମଧ୍ୟ ରହିଛନ୍ତି, ସମ୍ପତ ରହିଛନ୍ତି। ସମ୍ପତ, ବର୍ତ୍ତମାନ ଯେଉଁ ସୂଚନା ଆସି ପହଞ୍ଚିଛି, ପୂର୍ବରୁ ଆପଣ ମଧ୍ୟ ଦେଖିଥିବେ ଗତିପଥକୁ ନେଇ ପୁରା ସ୍ପଷ୍ଟ ସୂଚନା ଆମେ କିଛି ମଧ୍ୟ ଦେଇପାରୁନଥିଲୁ, କାରଣ ସେ ଗତିପଥ ଫୋନି ବାରମ୍ବାର ବଦଳାଉଛି। ତାପରେ ଏଇ ସୂଚନା ଆସିଥିଲା ଯେ ପୁରୀରେ ଏହା ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ବର୍ତ୍ତମାନ ଯେଉଁ ସୂଚନା ଆସି ପହଞ୍ଚୁଛି ଯେ ଜଗତସିଂହପୁର କଥା କୁହାଗଲାଣି, ଜଗତସିଂହପୁର ଜିଲ୍ଲାରେ ଏହା ଲ୍ୟାଣ୍ଡଫଲ୍ କରିବାର ଅଧିକ ସମ୍ଭାବନା ଦେଖାଉଛି।
ହଁ ପ୍ରିୟଙ୍କା, ଯେମିତିକି ଆମେ ଦେଖୁଛେ ଯେ ତା ଉପରେ ଆକ୍ଚୁଆଲି ବିଭିନ୍ନ ପାଣିପାଗ ସଂସ୍ଥା ନଜର ରଖିଛନ୍ତି, ଯେମିତି IMD ରଖିଛି, ସେମିତି ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ମଧ୍ୟ ଫନିର ଗତିପଥ ଉପରେ ନଜର ରଖିଛି। ତେଣୁ ଆମର ଆଗରୁ ଆପଣଙ୍କୁ କହି ରଖେ ଯେ ଯାହା କୁହାଯାଉଥିଲା ଯେ 1 ତାରିଖ ମାନେ ଆଜି ସନ୍ଧ୍ୟା ସୁଦ୍ଧା ହିଁ ପ୍ରକୃତରେ ତାର ଗତିପଥ ସ୍ପଷ୍ଟ ହେବ ବୋଲିକା।
ଆଜ୍ଞା।
ତେଣୁ କାରଣ ଆପଣ ଯଦି ଦେଖୁଥିବେ, ସେ ଆଗରୁ ଆପଣ ଯଦି ଦେଖିପାରିବେ ସ୍ପଷ୍ଟ ଚିତ୍ର ଭାବରେ, ଆମେ ଯିବା tropicalstormrisk.com ଯେ ଅଛି ଆନ୍ତର୍ଜାତୀୟ ପାଣିପାଗ ସଂସ୍ଥା, ଆମର ଆଗରୁ ଏଇ ପ୍ରକାର ଯାଉଥିଲା, ସିଧା ଯାଉଥିଲା।
ହୁଁ
ଆମେ ଯାହା କହୁଥିଲେ ଆଗରୁ ଆନ୍ଧ୍ରପ୍ରଦେଶ ମୁହାଁ ଥିଲା ଏବଂ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଆଜି ଅପରାହ୍ନ ପରେ ସେ ମୋଡ଼ ପରିବର୍ତ୍ତନ କରିବ। ଅପରାହ୍ନ ପରେ ଯେତେବେଳେ ମୋଡ଼ ପରିବର୍ତ୍ତନ କରିସାରିଛି, ତେଣୁ ତାର ଗତିପଥ ଗୋଟେ ଅଲଗା ପ୍ରକାର ଦେଖାଯାଉଛି।
ହୁଁ ହୁଁ
ଆଗରୁ ଆପଣ ଯଦି ଦେଖିଥିବେ, ଏଇ ତାର ଗତିପଥଟି ସିଧା ଯାଉଥିଲା ପୁରୀ ଭିତରେ ଦେଇ, କଟକ ହେଇ, ବାଲେଶ୍ୱର ହେଇ ଏ ପ୍ରକାର ଯାଉଥିଲା, ଉପରକୁ ବାଂଲାଦେଶ ଯାଇ ପଳେଇ ଯାଉଥିଲା। କିନ୍ତୁ ବର୍ତ୍ତମାନ ଯାହା ପରିବର୍ତ୍ତନ ଯାହା ଦେଖାଯାଉଛି, ତାଙ୍କର ନୂଆ ଯେହେତୁ ବଙ୍ଗୋପସାଗର ଭିତରେ ମୋଡ଼ ପରିବର୍ତ୍ତନ କଲା ପରେ ବର୍ତ୍ତମାନ ତାର ଗତିପଥ ଦେଖାଯାଉଛି ଯେ ଆପଣ ଏଠି କଲର୍ ବି ଚେଞ୍ଜ ଅଛି, ଆପଣ ଦେଖିପାରିବେ। ଏଠି ଅଛି ଅରେଞ୍ଜ ଅଛି, ତାପରେ ୟେଲୋ ଅଛି। ଅରେଞ୍ଜ ମାନେ ହେଉଛି ଆପଣଙ୍କ ଟାଇପ୍ 3 ଷ୍ଟର୍ମ, ଯେତେ ଅଧିକା ଶକ୍ତିଶାଳୀ ଟିକେ ରହିବ। ତାପରେ ଆପଣଙ୍କ ୟେଲୋ କଲର୍ ହେଇଯାଉଛି, ଦେଖିପାରୁଥିବେ ଆପଣ ଅତି ସ୍ପଷ୍ଟ ଭାବରେ ଦେଖିପାରିବେ ଯେ ଆପଣଙ୍କୁ ପୁରୀରେ ଆଉ ପୁରୀ ଭିତରେ ଦେଇକି ସେ ରେଖାଟି ଯାଉନି, ତାର ଗତିପଥଟି ସିଧାସଳଖ ଆପଣ ଦେଖିପାରିବେ। ଓଡ଼ିଶାର ପ୍ରଥମେ ଏଇଟା ହେଉଛି ଜଗତସିଂହପୁର, ପାରାଦୀପ, ପରେ କେନ୍ଦ୍ରାପଡ଼ା, ତାପରେ ଏଇ ଜାଗାଟାରେ ଆପଣ ଦେଖିବେ ଏଇଟା ଉତ୍ତର ଓଡ଼ିଶାର ଜଳେଶ୍ୱର ସେ ଅଞ୍ଚଳରେ। ତେଣୁ ଯାହା କୁହାଯାଉଛି ପୁରୀ ଭିତରେ ଦେଇ ଯିବାର ସମ୍ଭାବନା ବହୁତ କମ୍ ବର୍ତ୍ତମାନ ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ଅନୁଯାୟୀ। ବେଶୀ ପ୍ରଥମେ ଜଗତସିଂହପୁରକୁ ଛୁଇଁପାରେ, ତାପରେ କେନ୍ଦ୍ରାପଡ଼ା, ତାପରେ ସିଧାସଳଖ ଉତ୍ତର ଓଡ଼ିଶାର ସାମାନ୍ୟ ଛୁଇଁ ସିଧାସଳଖ ସେ ପଶ୍ଚିମବଙ୍ଗ ଭିତରେ ପଶିଯିବ, ଯାହା ବର୍ତ୍ତମାନ ଜଣାପଡ଼ୁଛି। ଆମେ ଆଉ ଏକ ସଂସ୍ଥାର ମଧ୍ୟ ଦେଖିପାରିବା, ଯାହାକୁ ଆମେ ଜଏଣ୍ଟ ଆପଣ ଆଉ ଗୋଟେ ସଂସ୍ଥା ଦେଖିପାରିବେ, actually joint warning typhoon centre, ଯେ ଆମେରିକାନ ପାଣିପାଗ ସଂସ୍ଥା, ଯାହାକୁ ଅନ୍ୟମାନେ ପ୍ରାୟ ଫଲୋ କରୁଛନ୍ତି। ଆପଣ ଯଦି ଦେଖିବେ, ସେ ମଧ୍ୟ ଆଗରୁ କହିସାରିଥିଲା ଯେ ପୁରୀର ବାଲୁଖଣ୍ଡରେ ପଡ଼ିବ। ଆପଣ ଯଦି ଦେଖିବେ ପୁରୀ ଏଇଠି ଜାଗାରେ, ଏଇ ଜାଗାରେ ପୁରୀଟି ରହୁଛି ଏବଂ ଆଗରୁ ଯେଉଁ ଯାଉଥିଲା ଗତିପଥଟି ୟାର ଫନିର, ସେ ଏଇ ଭିତରେ ଦେଇ ଏଇ ହେଇ ଆପଣ ଏଇପଟ ହେଇ ଏମିତି ହେଇକି ଯାଉଥିଲା ଭାରି ପଶ୍ଚିମବଙ୍ଗ ହେଇ ବାଂଲାଦେଶ ଆଡ଼ିକି ଯାଉଥିଲା। କିନ୍ତୁ ବର୍ତ୍ତମାନ ଯାହା ସେ ଏଇଟି ହେଉଛି ଦିନ 12ଟା ସମୟର ମ୍ୟାପ୍, 12ଟା ବେଳେ କ'ଣ ସ୍ଥିତି ରହିଛି ତାର ମ୍ୟାପ୍ ଏଇଠି ହେଉଛି। ବର୍ତ୍ତମାନ ସ୍ଥିତି ଏଇଠି ଅଛି।